ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଚତୁର୍ବିଂଶ ପରିଚ୍ଛେଦ ଜଡ଼ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି, ମାତ୍ର ଆପଣାର ସ୍ୱଭାବ ଦ୍ୱାରା ପରିଚାଳିତ ହୋଇ ମନ ଚେତନ ସତ୍ତାର ଉପାଦାନଟିକୁ ତାହାର ଏକତା କିମ୍ବା ସମଗ୍ରତା ଦେଇ ଜାଣିବାକୁ କିମ୍ବା ଦେଖିବାକୁ ଇଚ୍ଛା କରେ ନାହିଁ। ମନ ତାହାକୁ ବିଭାଜନ ଧର୍ମୀ ତତ୍ତ୍ୱଟି ମଧ୍ୟ ଦେଇ ଦେଖିଥାଏ। ମନର ଧର୍ମ ହେଉଛି ତାହା, ସେ ବିଭାଜନ ନ କଲେ କିଛି ବୁଝିପାରିବନି, କିଛି ଦେଖିପାରିବନି, କିଛି ଶୁଣିପାରିବନି। ତେଣୁ ତାର ଧର୍ମ, ତାର ସ୍ୱଧର୍ମ ତାହା। ଏବଂ କନସସ୍ ବିଇଙ୍ଗର ଯେଉଁ ଏଲିମେଣ୍ଟସ୍, ଯେଉଁ ଯେଉଁ ଏଲିମେଣ୍ଟସ୍ ତା ଭିତରେ ଯେଉଁ ସଂଜ୍ଞାନ ଚେତନା ଅଛି, ତା ଭିତରେ ଯେଉଁ ପ୍ରଜ୍ଞାନ ଚେତନା ଅଛି, ଯେଉଁ କନସସ୍ ବିଇଙ୍ଗ ଭିତରେ ସଚେତନ ସତ୍ତା, ତା ଭିତରେ ଯେଉଁ ଯେଉଁ ଏଲିମେଣ୍ଟସ୍ ଅଛି, ସେ ଏଲିମେଣ୍ଟସକୁ ସତ୍ ଚିତ୍ ଆନନ୍ଦକୁ ସେ ଏକାଠି ଦେଖିପାରିବ ନାହିଁ। ସେ ତାକୁ ଭାଙ୍ଗି ଭାଙ୍ଗିକିରି ଦେଖିବ। ମନ ତାହାକୁ ସତେ ଅବା ଅଜସ୍ର ଓ ଅଗଣିତ କ୍ଷୁଦ୍ର ବିନ୍ଦୁରେ ପ୍ରତ୍ୟକ୍ଷ କରିଥାଏ ଏବଂ ଏକ ସମଗ୍ର ଅବଧାରଣାରେ ଉପନୀତ ହେବା ଲାଗି ତାହା ସେଗୁଡ଼ିକୁ ଏକାଠି ଗଣ୍ଠାଇ ଧରିବାକୁ ଚେଷ୍ଟା କରେ। ସବୁ କଥାକୁ ସତ୍କୁ ଆଟ୍ ଏ ଟାଇମ୍ ସେ ଦେଖିପାରିବ ନାହିଁ। ସତ୍ ଯେଉଁ ସ୍ଥାୟୀ ଯେଉଁ ସ୍ଥିତି, ସେ ସ୍ଥିତିକୁ ସେ ଏ ବିଶ୍ୱ ଜଡ଼କୁ ସେ ଏକ ସମୟରେ ଦେଖିପାରିବନି। ତାକୁ ଭାଙ୍ଗି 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 ଛୁଞ୍ଚି ମୁନରେ ମୁନେ ମୁନେ କରି ଅଣୁକୁ ବରଂ ସେ ଦେଖିବ ସିନା, ଗୋଟେ ଧୂଳି କଣାକୁ ସିନା ଦେଖିବ, କିନ୍ତୁ ସମଗ୍ର ଜଗତକୁ ଆଟ୍ ଏ ଟାଇମ୍ ସେ ଦେଖିପାରିବ ନାହିଁ। ମନର କାମ ହେଉଛି ସବୁ କଥାକୁ ଭାଙ୍ଗିବା, ଚେତନାକୁ ବି ଭାଙ୍ଗିଦେବା, ଆନନ୍ଦକୁ ବି ଭାଙ୍ଗିବା, ଜଡ଼କୁ ବି ଭାଙ୍ଗିବା, ସବୁ ଭାଙ୍ଗି ଭାଙ୍ଗିକି ସେ ଦେଖିବ। ଏବଂ ତାକୁ ତାପରେ କ'ଣ କରିବ ନା ଏକାଠି ଗଣ୍ଠେଇ ଦେବ, ସବୁ ଏକାଠି ମିଶେଇକି ଦେଖିବ। ଗୋଟେ ଗଛକୁ ଦେଖିବାକୁ ହେଲେ ସେ ସବୁ କଥା ଆଟ୍ ଏ ଟାଇମ୍ ଦେଖିପାରିବ ନାହିଁ। ପତ୍ରକୁ ଥରେ ଦେଖିବ, ଡାଳକୁ ଥରେ ଦେଖିବ, ଫୁଲକୁ ଥରେ ଦେଖିବ, କଢ଼ିକୁ ଥରେ ଦେଖିବ, ତାପରେ ମିଶେଇକିରି ଗଛ ବୋଲି ଦେଖିବ। ଆଟ୍ ଏ ଗ୍ଲାନ୍ସ ସେ ସବୁ କଥା ଦେଖିପାରିବନି। ଆକାଶକୁ ସେ ପୂର୍ଣ୍ଣ ଭାବରେ ଦେଖିପାରିବ ନାହିଁ। ସେ ଯେତିକି ତାର ଦୃଷ୍ଟିରେ ପଡ଼ୁଛି, ସେ ସେତିକି ସେତିକି ଖଣ୍ଡ ଖଣ୍ଡ କରି ମିଶେଇକିରି ଦେଖିବ। ଗୋଟେ ମଣିଷକୁ ସେ ଆଟ୍ ଏ ଗ୍ଲାନ୍ସ ଦେଖିପାରିବ ନାହିଁ। ଗୋଟେ ଦିନର ଅଭିଜ୍ଞତା, ଆଉ ଗୋଟେ ଗୁଣ, ଆଉ ଗୋଟେ ରୂପ, ଆଉ ଗୋଟେ ତାର ପଦବୀ, ଏମିତି ସବୁ ମିଶେଇ ମିଶେଇକି ଗୋଟେ ଯୋଡ଼ିକିରି ଗୋଟେ କଥା ସେ ତିଆରି କରିବ। ହଠାତ୍ ଗୋଟେ କଥା ପୂର୍ଣ୍ଣ ଭାବରେ ସେ ଦେଖିପାରିବ ନାହିଁ। ଗୋଟେ ଦୃଶ୍ୟକୁ ନୁହେଁ, ଗୋଟେ ରସକୁ ବି ସେ ସମ୍ପୂର୍ଣ୍ଣ ଭାବରେ, ଯଦି ତିନିଟା ରସ ତାକୁ ମିଶେଇକି ଦିଆଯିବ, ସେ ଆଟ୍ ଏ ଟାଇମ୍ ତାକୁ ଗ୍ରହଣ କରିପାରିବନି, ଗୋଟି ଗୋଟିକି ତାକୁ ଗ୍ରହଣ କରିବ। ଏଇଟା ହେଉଛି ମନର କାମ। ତାପରେ ସେ କହୁଛନ୍ତି ଯେ ଗଣ୍ଠେଇକି ଦେଖିବ ଏବଂ ଏହି ସବୁ ଦୃଷ୍ଟିବିନ୍ଦୁ ଓ ଦୃଷ୍ଟି ସମାହାର ଭିତରେ ପ୍ରବେଶ କରି ବିଶ୍ୱମନ ତାହାରି ଭିତରେ ଅବସ୍ଥାନ କରୁଥାଏ। ବିଶ୍ୱ ମନର ସଂଜ୍ଞା ଶ୍ରୀ ଅରବିନ୍ଦ ଦେଇଛନ୍ତି ଯେ ସାଧାରଣ ଯେଉଁ ନର୍ମାଲ ମାଇଣ୍ଡରୁ ଅଧିମନ ପର୍ଯ୍ୟନ୍ତ ଯେଉଁ ବିସ୍ତୃତି, ତାକୁ ମିଶେଇ ଦେଲେ ବିଶ୍ୱମନ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନର୍ମାଲ ମାଇଣ୍ଡ, କମନ ମାଇଣ୍ଡରୁ ସେତେ ବାଟ ପର୍ଯ୍ୟନ୍ତ ମଧ୍ୟ ସେଇ ବିଭାଜନ ଧର୍ମିତା ଅଛି। କେବଳ ଅତିମାନସର ଅଧିକାରୀ ହେଲେ ଆଟ୍ ଏ ଗ୍ଲାନ୍ସ ଦିଶିବ ସବୁ କଥା। ଅଧିମାନସ ପର୍ଯ୍ୟନ୍ତ ମଧ୍ୟ ତାହା ସମ୍ଭବ ହେବ ନାହିଁ। ହାୟର ମାଇଣ୍ଡକୁ ଗଲେ ମଧ୍ୟ ସେମିତି ଏକ ସମୟରେ ସବୁ ଦେଖି ହେବ ନାହିଁ। ସେ ଋଷି ହୁଅନ୍ତୁ କି ସିଏ ଯେତେ ବଡ଼ ସାଧକ ହୁଅନ୍ତୁ, ଭଗବାନଙ୍କୁ ବା ଭଗବାନଙ୍କର ଏ ପ୍ରାତିଭାଷିକ ରୂପକୁ ଗୋଟେ ଦୃଷ୍ଟିରେ ଦେଖି ହେବ ନାହିଁ। ଯେମିତି ସାଧୁ ସନ୍ନ୍ୟାସୀମାନେ ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ଦଣ୍ଡକାରଣ୍ୟରେ ଦେଖିଲେ, ସେ କିଏ କିଭଳି ଭାବରେ ଦେଖିଲେ ତାର ଚମତ୍କାର ବର୍ଣ୍ଣନା ହେଇଛି। କିଏ ଦେଖିଲେ ତାଙ୍କର ହାତକୁ ବର୍ଣ୍ଣନା କଲେ ହାତ, ଆଉ କହିଲେ ସେ ହେଉଛନ୍ତି ସ୍ୱୟଂ ଶ୍ରୀରାମ। କିଏ ତାଙ୍କ ଆଖିକୁ ଦେଖିଲେ, କିଏ ତାଙ୍କର ପାଦକୁ ଦେଖିଲେ, କିଏ ତାଙ୍କର ମଥାକୁ ଦେଖିଲେ। ତେଣୁ କିଏ କେଉଁ ଋଷି ମୁନିମାନଙ୍କର ଦୃଷ୍ଟି ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଏକ ସମୟରେ ଦେଖିପାରେ ନାହିଁ, ସେ ମଧ୍ୟ ଭାଗ ଭାଗ କରି ଦେଖନ୍ତି। ତେଣୁ ଦୃଷ୍ଟି ବିନ୍ଦୁ ଆଉ ଦୃଷ୍ଟି ସମାହାର, ଆଗ ଦୃଷ୍ଟି ବିନ୍ଦୁ ବିନ୍ଦୁ ହେଇକି ଦିଶିବ, ତାପରେ ତାକୁ ସମାହାର କରିବ ମନ।
ଏକଥା ବିଶ୍ୱମନ ମଧ୍ୟ ସେତିକି ପର୍ଯ୍ୟନ୍ତ ଅଛି। ତାପରେ ଯେତେବେଳେ ଅତି ମନ ହେଇଯିବ, ଅତି ମାନସରେ ପହଞ୍ଚିଲେ ଆଟ୍ ଏ ଟାଇମ୍ ସବୁ ଦିଶିବ।
ସେ ବିଶ୍ୱମନ ଆଉ ଥରେ ସେ ବ୍ୟାଖ୍ୟା।
ବିଶ୍ୱମନ ହେଉଛି ଏଇ ଯେଉଁ ନର୍ମାଲ ମାଇଣ୍ଡରୁ ଓଭର ମାଇଣ୍ଡ ପର୍ଯ୍ୟନ୍ତ ପରିବ୍ୟାପ୍ତ ମନର ଧାରା କୁ ଶ୍ରୀ ଅରବିନ୍ଦ ବିଶ୍ୱମନର ଆଖ୍ୟା ଦେଇଛନ୍ତି ଏହାର ପୂର୍ବବର୍ତ୍ତୀ ପୃଷ୍ଠାରେ।
ଦୃଷ୍ଟି ସମାହାର ଭିତରେ ବିଶ୍ୱମନ ଥାଏ। ଦୃଷ୍ଟି ସମାହାର ସବୁକୁ ଯିଏ ଦେଖିବ, ସେ ବିଶ୍ୱମନ।
ତେଣୁ
ସମାହାର ଭିତରେ ପ୍ରବେଶ କରିବ।
ସର୍ବମୟ ପରମ ସତ୍ତା ଯେପରି ତାଙ୍କର ଆତ୍ମବିଭାବ ଗୁଡ଼ିକୁ ତାଙ୍କର ସୃଜନଧର୍ମୀ ଚୈତନ୍ୟ ଶକ୍ତିର ନାନା ବୈଚିତ୍ର୍ୟ ସାମର୍ଥ୍ୟରେ ପରିଣତ କରି ଦିଅନ୍ତି, ସେହିପରି ସେଠାରେ ଅବସ୍ଥିତ ରହିଥିବା ବିଶ୍ୱ ମନ ଆପଣାର ସକଳ ଅନୁଭବକୁ ପ୍ରାଣ ଶକ୍ତିରେ ପରିଣତ କରିଦେବାର ତାହାର ଆପଣା ସ୍ୱଭାବଟି ଦ୍ୱାରା ପରିଚାଳିତ ହୋଇ ସାର୍ବଭୌମ ଅସ୍ତିତ୍ୱର ଏହି ସକଳ ବିଚିତ୍ର ଦୃଷ୍ଟିଭଙ୍ଗୀକୁ ବିଶ୍ୱ ପ୍ରାଣର ନାନା ଭଙ୍ଗୀରେ ପରିଣତ କରିଦିଏ। ଏହାକୁ ଖଣ୍ଡ ଖଣ୍ଡ କରି ବୁଝିଲେ ହେବ।
ହଁ ସାର୍, ଏଇଟା ପୁରା।
ସର୍ବମୟ ପରମ ସତ୍ତା ଯିଏ ସର୍ବପରିବ୍ୟାପ୍ତ ହେଇଛନ୍ତି, ଯାହାଙ୍କୁ ଅଧ୍ୟାତ୍ମ ଶାସ୍ତ୍ରରେ କୁହାଯାଇଛି ଯେ ବିଶ୍ୱକୁ ଘେରିକିରି ଅଛନ୍ତି, ସର୍ବମୟ ଭାବରେ ସର୍ବବ୍ୟାପ୍ତ ଭାବରେ ଅଛନ୍ତି। ବ୍ୟାପ୍ନୋତି ବେବେଷ୍ଟି ଇତି ବିଷ୍ଣୁ, ଯିଏ ବ୍ୟାପିକିରି ଅଛନ୍ତି। ଆଉ ବେବେଷ୍ଟି ମାନେ ଯିଏ ବେଢ଼ିକିରି ଅଛନ୍ତି। ଏକେ ବ୍ୟାପିକିରି ଏମିତି ଅଛନ୍ତି, ଯେମିତି ସଲିଳରେ ରସଟା ବ୍ୟାପିକିରି ଅଛି, ଆଖୁ ରସରେ ମଧୁରତାଟା ବ୍ୟାପିକିରି ଅଛି, ତା କ'ଣ ଅଲଗା ଅଲଗା ହେଇ ଅଛି? ମିଶିକିରି ଅଛି। ସେମିତି ବ୍ୟାପିକିରି ଅଛନ୍ତି। ଏ ତା ସାଙ୍ଗରେ ଅଲଗା ଅଲଗା ହେଇନାହାନ୍ତି, ତା ସାଙ୍ଗେ ମିଶି ସିଏ ହେଇଯାଇଛନ୍ତି। ତାପରେ ଯେ ବେଢ଼ିକିରି ପୁଣି ଅଛନ୍ତି ଚାରିପଟକୁ, ସେଇ ହେଉଛନ୍ତି ବିଷ୍ଣୁ। ଅର୍ଥ ଭଗବାନ ଯିଏ ବେଢ଼ିକିରି ଅଛନ୍ତି ଆଉ ବ୍ୟାପିକିରି ଅଛନ୍ତି, ସିଏ ସର୍ବମୟତାର ଅଧିକାରୀ। ସର୍ବମୟ ତମେ ସବୁ ସ୍ୱରୂପ ତାଙ୍କର, ସବୁ ରସ ସିଏ, ସବୁ ସ୍ୱରୂପ ସିଏ, ସବୁ ରଙ୍ଗ ସିଏ, ସର୍ବମୟ ସିଏ। ସେଇ ସର୍ବମୟ ପରମ ସତ୍ତା ଯେପରି ତାଙ୍କର ଆତ୍ମବିଭାବ ଗୁଡ଼ିକୁ, ତାଙ୍କର ଯେଉଁ ଆତ୍ମବିଭବ, ତାଙ୍କ ଭିତରେ ଯେଉଁ ବିଭବ ଅଛି, ତାଙ୍କ ଭିତରେ ସବୁ ରଙ୍ଗ, ସବୁ ରସ, ସବୁ ବାସ୍ନା ତାଙ୍କରି ଭିତରେ ଅଛି, ସେଇଗୁଡ଼ିକୁ ତାଙ୍କର ସୃଜନଧର୍ମୀ ଚୈତନ୍ୟ ଶକ୍ତିରେ, ତାଙ୍କର ଯେଉଁ କ୍ରିଏଟିଭ୍ କନସିୟସନେସ୍, ମା ହେଉଛନ୍ତି ଭଗବାନଙ୍କର ଚେତନା ଓ ଶକ୍ତି, ବା ଏପରି କୁହାଯାଇପାରେ ଚିତ୍ ଶକ୍ତି ସ୍ୱରୂପରେ ସ୍ୱୟଂ ଭଗବାନ। ମା କହିଲେ ତାଙ୍କ ବିନା ମୋର ସ୍ଥିତି ନାହିଁ, ମୋ ବିନା ତାଙ୍କର ଅଭିବ୍ୟକ୍ତି ନାହିଁ। ଅର୍ଥ ସ୍ଥିତିରୁ ଅଭିବ୍ୟକ୍ତି, ଆଗ ସ୍ଥିତି, ସ୍ଥିତି ଭିତରେ ଥିଲା ଅଭିବ୍ୟକ୍ତି, ପୁଣି ସେ ପ୍ରକଟ ହେଲା ବାହାରକୁ ବିଭିନ୍ନ ରୂପରେ, ବିଭିନ୍ନ ରଙ୍ଗରେ। ତେଣୁ ସର୍ବମୟ ପରମ ସତ୍ତା ତାଙ୍କ ଭିତରେ ଥିବା ବିଭାବ ଗୁଡ଼ିକୁ, ଯେତେ ଯେତେ ବିଭାବ ତାଙ୍କ ଭିତରେ ଅଛି, ଯେତେ ରଙ୍ଗ, ରସ, ରୂପ, ବାସ, ସବୁକୁ କ'ଣ କରନ୍ତି ନା ତାଙ୍କର ସୃଜନଧର୍ମୀ ଚୈତନ୍ୟ ଶକ୍ତିର ନାନା ବିଚିତ୍ର ସାମର୍ଥ୍ୟରେ ସେ ପରିଣତ କରିଦିଅନ୍ତି। ଏଇ ଯେଉଁ କ୍ରିଏଟ୍ରିକ୍ସଙ୍କ ମାଧ୍ୟମରେ ସେ କ'ଣ କରନ୍ତି, ନିଜକୁ ଭିନ୍ନ ଭିନ୍ନ ରୂପରେ ସେ ସଜେଇ ଦେଇଛନ୍ତି, ନିଜକୁ ଭିନ୍ନ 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 ବାସନାରେ ସେ ମଜେଇ ଦେଇଛନ୍ତି। ସେ ନିଜେ ନିଜର ଚେତନା ଶକ୍ତି ମାଧ୍ୟମରେ ନିଜକୁ ଭିନ୍ନ ଭିନ୍ନ ରୂପ ଦେଇଛନ୍ତି, ତାଙ୍କ ଭିତରେ ଯେତେ ଯେତେ କଥା ଥିଲା। ସେହିପରି ସେଠାରେ ଅବସ୍ଥିତ ରହିଥିବା ବିଶ୍ୱ ମନ ଆପଣାର ସକଳ ଅନୁଭବକୁ ପ୍ରାଣ ଶକ୍ତିରେ ପରିଣତ କରିଦେବା ତାହାର ଆପଣା ସ୍ୱଭାବଟି ଦ୍ୱାରା ପରିଚାଳିତ ହୋଇ, ଏହା ଯେପରି ସିଏ କରିଛନ୍ତି ବିଶ୍ୱମନ ତାର ଅର୍ଥ ଏତେ ବିରାଟ ପରିବ୍ୟାପ୍ତ ମନ, ଅର୍ଥ ପ୍ରଥମେ ସେଇ ଯେଉଁ ଯେ ସଚିତ ଆନନ୍ଦ, ଯିଏ ପୁରୁଷୋତ୍ତମ, ଯିଏ ଅତିମାନସ, ସିଏ ବିଶ୍ୱ ମନରେ ରୂପାନ୍ତରିତ ହୋଇଛନ୍ତି। ହେଲେ ସେଇ ବିଶ୍ୱ ମନ ଆପଣାର ସକଳ ଅନୁଭବକୁ ପ୍ରାଣ ଶକ୍ତିରେ ପରିଣତ କରିଦେବାର, ସିଏ ସିନା ସବୁ କଥା ସୂକ୍ଷ୍ମରେ ତାଙ୍କ ଚେତନ ଶକ୍ତି ମାଧ୍ୟମରେ କରିଦେବାକୁ ଚାହିଁଲେ, କିନ୍ତୁ ବିଶ୍ୱମନ ଦ୍ୱାରା ସେଗୁଡ଼ିକ ସ୍ଥୂଳରେ ପରିଣତ ହେଲା। ଅର୍ଥ ବିଶ୍ୱମନର ବାଟ ଦେଇ, ବିଶ୍ୱମନର ସିଡ଼ି ଦେଇ, ବିଶ୍ୱମନର ମାଧ୍ୟମ ଦେଇ ତାହା ଏଇ ଅତି ପ୍ରାତିଭାସିକ ଜଗତକୁ ଆସିଲା। ଅତି ସୂକ୍ଷ୍ମ ସ୍ଥୂଳ ହେଲେ ମାଧ୍ୟମ ହେଲା ବିଶ୍ୱମନ। ତେଣୁ ସାର୍ବଭୌମ ଅସ୍ତିତ୍ୱରେ ସକଳ ବିଚିତ୍ର ଦୃଷ୍ଟିଭଙ୍ଗୀକୁ ବିଶ୍ୱ ପ୍ରାଣର ନାନା ଭଙ୍ଗୀରେ ପରିଣତ କରିଦିଏ। ଏ ବିଶ୍ୱ ପ୍ରାଣରେ ପରିଣତ କରିଛନ୍ତି ବିଶ୍ୱମନ। କାହିଁକିନା ଉପରୁ ଓହ୍ଲେଇଲା ବେଳକୁ ପ୍ରଥମେ ହେଇଛି ଅତିମନ, ଅତିମାନସ, ତାପରେ ବିଶ୍ୱମନ, ତାପରେ ବିଶ୍ୱପ୍ରାଣ।
ତାପରେ ବିଶ୍ୱ ଜଡ଼, ତାପରକୁ ଆସ୍ତେ ଆସ୍ତେ ପୁଣି ଏ ବ୍ୟକ୍ତି ମନ, ବ୍ୟକ୍ତି ଜଡ଼, ଏଗୁଡ଼ା ସବୁ ତାପରକୁ ତାପରେ ଏ ଛୁଞ୍ଚି ମୁନରେ ମୁନେ ମୁନେ ସେପଟୁ ଓହ୍ଲେଇଲା ବେଳକୁ, ଏପଟୁ ସେମିତି ଉଠିଲା ବେଳକୁ ବିଶ୍ୱ ଜଡ଼ ରେ ପରିଣତ ହବ ବ୍ୟକ୍ତି ଜଡ଼, ବିଶ୍ୱ ମନ ଇଏ ବିଶ୍ୱ ପ୍ରାଣରେ ପରିଣତ ହବ ବ୍ୟକ୍ତି ପ୍ରାଣ, ବିଶ୍ୱ ମନରେ ପରିଣତ ହବ ବ୍ୟକ୍ତି ମନ। ତାହେଲେ ଯାଇକରି ଅତି ମନରେ ପହଞ୍ଚି ହବ। ସିଆଡ଼ୁ ଯେମିତି ଯେମିତି ଓହ୍ଲେଇ ଓହ୍ଲେଇ ଆସିଛନ୍ତି, ଇଏ ସେମିତି ସେମିତି ପୁଣି ସେ ସିଡ଼ି ଉଠୁଛନ୍ତି। ବର୍ତ୍ତମାନ ମନ ସ୍ତରରେ ଆସିଛି, ବ୍ୟକ୍ତି ମନ ସ୍ତରରେ, ତାହା ବିଶ୍ୱ ମନ ସ୍ତରକୁ ପହଞ୍ଚି ନାହିଁ। ବ୍ୟକ୍ତି ମନକୁ ବିଶ୍ୱ ମନରେ ପହଞ୍ଚେଇବା ପାଇଁ ଏଇ ପାଠଚକ୍ରର ଆୟୋଜନ, ପୂର୍ଣ୍ଣଯୋଗର ଆୟୋଜନ ବ୍ୟବସ୍ଥା। ମୁକ୍ତି ନୁହେଁ, ବ୍ୟକ୍ତି ପ୍ରାଣକୁ ବିଶ୍ୱ ପ୍ରାଣରେ ପରିଣତ କରିବା ପାଇଁ, ତାହେଲେ ଯାଇକରି ସେ ଆହୁରି ଉଚ୍ଚ ସ୍ତରକୁ ଯାଇହେବ।
ଚୈତନ୍ୟ ସ୍ତରକୁ ଅଛି ସ୍ତର।
ଯାଇହେବ। ତା ମଝି ସ୍ତରଟା ହେଉଛି ବିଶ୍ୱ ପ୍ରାଣ, ବିଶ୍ୱ ମନ, ବିଶ୍ୱ ଜଡ଼। ଜଡ଼ର ସ୍ତରରେ ବିଶ୍ୱ ମନ ସେଗୁଡ଼ିକୁ ଆଣବିକ ଅସ୍ତିତ୍ୱରେ ନାନା ରୂପରେ ପରିଣତ କରିଦିଏ। ବିଶ୍ୱ ମନ କ'ଣ କରେ ନା, ସିଏ ଭାଙ୍ଗି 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 ସବୁ ସିଏ ଆସ୍ତେ ଆସ୍ତେ ବିଶ୍ୱ ପ୍ରାଣ, ବିଶ୍ୱ ପ୍ରାଣରୁ ବିଶ୍ୱ ଜଡ଼ ହେଇଛି। ସବୁ ସେଇ ମୂଳ ଅତି ମନ ବିଶ୍ୱ ମନରେ, ବିଶ୍ୱ ମନ ବିଶ୍ୱ ପ୍ରାଣରେ, ବିଶ୍ୱ ପ୍ରାଣ ବିଶ୍ୱ ଜଡ଼ରେ ପରିଣତ ହୋଇଛନ୍ତି। ମାତ୍ର ଗୋଟେ ପରେ ଗୋଟେ ହେଇଛି ବୋଲେ ଆରଟା ଖାଲି ହେଇଯାଏ ନାହିଁ। ଏକ ସମୟରେ ବିଶ୍ୱ ମନ, ବିଶ୍ୱ ପ୍ରାଣ, ବିଶ୍ୱ ଜଡ଼ ଅଛନ୍ତି ଇଣ୍ଟରକନେକ୍ଟେଡ। ତେଣୁ ଜଡ଼ର ସ୍ତରରେ ବିଶ୍ୱ ମନ ସେ ଆଣବିକ ଅସ୍ତିତ୍ୱରେ ଗୋଟେ ଆଟମ ପର୍ଯ୍ୟନ୍ତ ପରିଣତ କରିଦେଇଛି। ବିଶ୍ୱ ମନ ଅତି ମନକୁ, ଅତିମାନସକୁ ଆଟମ ସ୍ତରକୁ ସେ ନେଇ ଆସି ପାରିଛନ୍ତି। ଲାଟିନରେ ଆଟମସ୍ ଶବ୍ଦ, ତାର ଅର୍ଥ ଅବିଭାଜ୍ୟ। ପ୍ରଥମେ ବିଚାର କରାଯାଉଥିଲା ଯେ ଆଟମ ଗୁଡ଼ାକ ହେଉଛି ଅବିଭାଜ୍ୟ। ପରେ ଆହୁରି ଗବେଷଣା କରି ଦେଖାଗଲା ଯେ ଆଟମ ଗୁଡ଼ାକ ମଧ୍ୟ ବିଭାଜ୍ୟ, ଯାହା ଭିତରେ ଅଛି ଇଲେକ୍ଟ୍ରନ, ପ୍ରୋଟନ, ପଜିଟ୍ରନ, ନ୍ୟୁଟ୍ରନ, ଯାହା ଭିତରେ ଅଛି। ଏବଂ ଗୋଟେ ଗୋଟେ ନ୍ୟୁକ୍ଲିୟସ୍ ଚାରିପଟେ 60 ଲକ୍ଷ ଥର ଗୋଟେ ଇଲେକ୍ଟ୍ରନ ବୁଲୁଛି ବୋଲିକିରି ବୈଜ୍ଞାନିକମାନେ କହୁଛନ୍ତି। ସେ ପର୍ଯ୍ୟନ୍ତ ଗୋଟେ ଆଟମର ନ୍ୟୁକ୍ଲିୟସ୍ ପର୍ଯ୍ୟନ୍ତ, ଆଟମରେ ଥିବା ଇଲେକ୍ଟ୍ରନ, ପଜିଟ୍ରନ, ପ୍ରୋଟନ ପର୍ଯ୍ୟନ୍ତ ଗବେଷଣା କରି ଦେଖାଯାଇଛି ଏବଂ ସେ ପର୍ଯ୍ୟନ୍ତ ବିଶ୍ୱ ମନ ଜଡ଼କୁ ଭାଙ୍ଗି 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 ଆଣିଛି। ପୁଣି ସେଇଠୁ ଆଟମରୁ ଉଠେଇ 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 ନେଉଛି। ଜଡ଼ର ସ୍ତରରେ ସେଗୁଡ଼ିକୁ ବିଭିନ୍ନ ରୂପରେ ପ୍ରାଣ ଶକ୍ତିରେ ପୂର୍ଣ୍ଣ କରିଦିଏ। ବିଶ୍ୱ ମନ ପ୍ରାଣ ଶକ୍ତି ବାଟ ଦେଇ ବିଶ୍ୱ ଜଡ଼ ହେଇଛି। ତା ନହେଲେ ଯଦି ନିବର୍ତ୍ତିତ ହୋଇନଥାନ୍ତା ବିଶ୍ୱ ଜଡ଼ରେ ବିଶ୍ୱ ପ୍ରାଣ, ବିଶ୍ୱ ପ୍ରାଣରେ ବିଶ୍ୱ ମନ, ତାହେଲେ ଆସନ୍ତା କେଉଁଠୁ ବିବର୍ତ୍ତନ ଧାରାରେ? ତେଣୁ ତଳୁ ଉପରୁ ସେ ଖସି ଖସି ଆସିଛନ୍ତି। ବିଶ୍ୱ ମନ ବିଶ୍ୱ ପ୍ରାଣରେ ରହିଛି, କାର୍ଯ୍ୟ କରୁଛି, ବିଶ୍ୱ ପ୍ରାଣ ବିଶ୍ୱ ଜଡ଼ରେ ମଧ୍ୟ ରହିଛି, ଏସବୁ ନିବର୍ତ୍ତିତ ହେଇକି ଅଛନ୍ତି। ପ୍ରାଣ ଶକ୍ତିରେ ପୂର୍ଣ୍ଣ କରିଦିଏ ବିଶ୍ୱମନ, ପ୍ରତି ଅଣୁକୁ ପ୍ରାଣ ଶକ୍ତିରେ ଭରି ଦେଇଛି। ବିଶ୍ୱ ଜଡ଼ରେ ପ୍ରାଣ ଅନ୍ତର୍ନିହିତ ଭାବରେ ଅଛି, ବିଶ୍ୱ ମନ ତାହା କରିଛି। ସେଗୁଡ଼ିକୁ ବିଭିନ୍ନ ରୂପ ଦେଉଥିବା ପ୍ରାଣ ଶକ୍ତିରେ ପୂର୍ଣ୍ଣ କରିଦିଏ ଏବଂ ସେଗୁଡ଼ିକୁ ଏଇ ରୂପାୟନକୁ ସମ୍ଭବ କରୁଥିବା ମନ ଓ ଇଚ୍ଛା ଶକ୍ତିର ନିୟନ୍ତ୍ରଣାଧୀନ କରି ରଖେ। ତାର ଯେଉଁ ବିଭିନ୍ନ ରୂପାୟନ, ତାକୁ ଏଇ ମନ ଆଉ ଇଚ୍ଛା ଶକ୍ତିର ନିୟନ୍ତ୍ରଣ ଧନ କରି ରଖିଛି। ଅର୍ଥ ସିଏ ଏଇ ମନ ମାଧ୍ୟମରେ ସେ ବିଭିନ୍ନ ରୂପାୟନକୁ ବାଛି ଦେଇଛି ବା ଅଲଗା ଅଲଗା କରି ରଖିଛି।
ଜଡ ରୂପାୟନ ସେ ମନ ପ୍ରାଣ ଦେଇ କଣ୍ଟ୍ରୋଲ କରେ।
ହଁ, ବିଭିନ୍ନ ରୂପ ସବୁ ହେଇଛି। ମଣିଷ ରୂପ ହେଇଛି, ସେ ମାଛ ରୂପ ହେଇଛି, ସେ ପତଙ୍ଗ ରୂପ ହେଇଛି, ସେ ପ୍ରାଣୀ ରୂପ ହେଇଛି, ସେ ଗଛ ରୂପ ହେଇଛନ୍ତି। ଏ ବିଭିନ୍ନ ବିଭିନ୍ନ ରୂପକୁ କିଏ ସେ ଧରି ରଖିଛି, କିଏ ତାକୁ ହିସାବକୁ ନେଉଛି? ମନ। ମନ ପ୍ରାଣୀ ତାକୁ ହିସାବକୁ ନେଇପାରୁନି, ପ୍ରାଣୀ ଏଇଟା ବାଛି ପାରୁନି, ଏଇଟା କି ଗଛ, ଏ ଗଛଠୁ ସେ ଗଛ କିପରି ଭିନ୍ନ, ଏ ରସଠୁ ସେ ରସଟା କିପରି ଅଲଗା, ଏ ରଙ୍ଗଠୁ ସେ ରଙ୍ଗଟା କିପରି ଅଲଗା, ଏଇଟା କେବଳ ମନ ବାଛି ପାରୁଛି। ପୁଣି ଏହା ଘଟିବା ସଙ୍ଗେ ସଙ୍ଗେ ରୂପାୟିତ ଆଣବିକ ଅସ୍ତିତ୍ୱ ଗୁଡ଼ିକ ମଧ୍ୟ ସ୍ୱପ୍ରକୃତିର ବଶବର୍ତ୍ତୀ ହୋଇ ପରସ୍ପର ସହିତ ଏକତ୍ର ସମାବୃତ ହୋଇ ହେବାକୁ ଇଚ୍ଛା କରନ୍ତି। କହିଲେ ଆଟମ ଗୁଡ଼ାକ ସେ ଆଟମ ସ୍ତରକୁ ଆସିଛନ୍ତି, ଏକ ସମୟରେ ସେ ସ୍ୱାଧୀନ, ପୁଣି ସେ ସମଷ୍ଟିଗତ, ସେ ସଂଗତିପୂର୍ଣ୍ଣତା ତାଙ୍କ ଭିତରେ ଅଛି। ସେ ଖାଲି ଯେ ଅଲଗା ନୁହେଁ, ଆଟମକୁ ଆଟମ ଅଲଗା ରହିପାରିବନି, ସେ ତା ସାଙ୍ଗରେ ପୁଞ୍ଜୀଭୂତ ହେଇଯିବ, ଲାଗିଯିବ। ଯେମିତି ଦୁଇଟା ଉଦ୍ଜାନ ଆଉ ଗୋଟେ ଅମ୍ଳଜାନ ସେ ପାଖାପାଖି ହେଲା ମାତ୍ରେ ଲାଗିଯିବେ, ଲାଗିଗଲା ମାନେ ସେ ଜଳ ତିଆରି ହେଇଯିବ। ଚିନିକି ଦେଖିବେ, ଚିନିରେ ସେମିତିକା 12ଟି ଅଙ୍ଗାରକାମ୍ଳ, 22ଟି ଉଦ୍ଜାନ ଆଉ 11ଟି ଅମ୍ଳଜାନ ଆଟମ ମିଶିଲେ ଗୋଟେ ଚିନି ହେଇଯିବ। ଆଉ ସେ ଆଟମ ଗୁଡ଼ାକ ପାଖାପାଖି ଆସିଲା ମାତ୍ରେ ସମଷ୍ଟି ହେଇଯିବେ, ଅଲଗା ରହିପାରିବେ ନାହିଁ। ତେଣୁ ସିଏ ଏଭଳି ଭାବରେ ନିଜକୁ ନିଜେ କରିଛନ୍ତି ପରିଣତ ଯେ ସେ ପରସ୍ପର ସହିତ ପୁଣି ସଂଯୁକ୍ତ ହେଇକରି ରହିବେ ଏବଂ ଉପରକୁ ଉପରକୁ ଜଳ ଯଦି ନ ଆସିବ, ଜଳଜ ଜୀବ ଆସିବେ କେଉଁଠୁ? ଏକକୋଷୀ ପ୍ରାଣୀ ଯଦି ନ ଆସିବେ, ବହୁକୋଷୀ ପ୍ରାଣୀ ଆସିବେ କେଉଁଠୁ? ଏକକୋଷୀ ପ୍ରାଣୀ ଆସିଲାରୁ ଆଉ ଆଉ କୋଷ ମିଶି ମିଶି ବହୁ ହେଲା, ଏକକୋଷୀ ପ୍ରାଣୀ ରହିଲା କି? ତେଣୁ ସେ ମନକୁ ମନ ସବୁ ଆଟମ ଗୁଡ଼ାକ, କୋଷ ଗୁଡ଼ାକ ଲାଗି ଲାଗି ଯିବେ। ପୁଣି ସ୍ୱପ୍ରକୃତିର ବଶବର୍ତ୍ତୀ ହୋଇ ପରସ୍ପର ସହିତ ଏକତ୍ର ଓ ସମାବୃତ ହେବାକୁ ଇଚ୍ଛା କରନ୍ତି ଏବଂ ଏଇଭଳି ଭାବରେ ସମ୍ଭବ ହେଉଥିବା ପ୍ରତ୍ୟେକଟି ସମଷ୍ଟି ମଧ୍ୟ ସେଗୁଡ଼ିକୁ ଆକୃତି ଦେଇଥିବା ପ୍ରଚ୍ଛନ୍ନ ପ୍ରାଣଶକ୍ତି ତଥା ସେଗୁଡ଼ିକୁ ସମ୍ଭବ କରାଇଥିବା ପ୍ରଚ୍ଛନ୍ନ ମନ ଓ ଇଚ୍ଛାଶକ୍ତି ଦ୍ୱାରା ପରିଚାଳିତ ହୋଇ ଏକ ସ୍ୱତନ୍ତ୍ର ବ୍ୟକ୍ତିଗତ ଅସ୍ତିତ୍ୱର ମିଥ୍ୟା ଧାରଣାକୁ ବହନ କରିବା ଲାଗେ। ତେଣୁ ପ୍ରତ୍ୟେକଟି ସମଷ୍ଟି ସେମିତି ଏ ଯେଉଁ ଜଡ଼ଟା ସେ କହୁଛନ୍ତି କିପରି ହେଉଛି ନା ବିଭିନ୍ନ ଆଟମର ସମଷ୍ଟିରେ ସୃଷ୍ଟି ହେଉଛି। ବିଭିନ୍ନ ଆଟମ ଗୁଡ଼ିଏ ସେ ପରିଣତ ହୋଇଛନ୍ତି, ତାପରେ ପୁଣି ଆଟମ ଗୁଡ଼ାକ ସବୁ ଏକାଠି ହେଇଯାଉଛନ୍ତି, ଏକାଠି ହେଇକରି ଗୋଟେ ଗୋଟେ ଜଡ଼ ରୂପ ନେଉଛନ୍ତି। ଇଟା ହଉ, ପଥର ହଉ, ପାଣି ହଉ, ମାଟି ହଉ, ମଣିଷ ହଉ, ପତ୍ର ହଉ, ଫୁଲ ହଉ, ସବୁରେ ସେ ଆଟମ ଗୁଡ଼ିକ ସବୁ ଏକାଠି ଏକାଠି ସଜ୍ଜୀକରଣ ହେଇକି ଅଛନ୍ତି। ତାକୁ ପ୍ରଚ୍ଛନ୍ନ ପ୍ରାଣଶକ୍ତି ତା ଭିତରେ ଅଛି। ତା ଭିତରେ ସବୁ ଆଟମ ଭିତରେ ଗୋଟେ ପ୍ରଚ୍ଛନ୍ନ ପ୍ରାଣଶକ୍ତି, ସେ ମାଟି ହଉ ପଛେ,
ସେମିତି ଆକୃତି ଦେଇଛି, ଆକୃତି ଦେଇଛି ପ୍ରଚ୍ଛନ୍ନ ପ୍ରାଣ।
ପ୍ରଚ୍ଛନ୍ନ ପ୍ରାଣଶକ୍ତି ତା ଭିତରେ ଯେଉଁ ପ୍ରାଣଶକ୍ତି ଅଛି ସେଇ ତାକୁ ଗୋଟେ ଗୋଟେ ଆକୃତି ଦେଇଛି। ପ୍ରାଣଶକ୍ତି ନଥିଲେ ଆକୃତି ରହିବ କି ଭାଙ୍ଗିଯିବ? ଗୋଟେ ମାଠିଆଟେ ବି ହଉ, ମାଠିଆଟାକୁ କିଏ ରଖିଛି? ବାହାରୁ ଦେଖିଲେ କିଛି ଆଟମ ସବୁ ଏକାଠି ହେଇକି ତା ଭିତରେ ଗୋଟେ ପ୍ରାଣଶକ୍ତି ତାକୁ ଏକାଠି କରି ରଖିଛି, ପିଟି ଯାଆନ୍ତେ। ଗଛରେ ପତ୍ରଟା ଲାଖିକିରି ଅଛି, ଫୁଲରେ ପାଖୁଡ଼ାଟା ଲାଖିକିରି ଅଛି, ଲାଗିକିରି ଅଛି, କେମିତି ଲାଗିଛି ନା ତା ଭିତରେ ଗୋଟେ ପ୍ରାଣ ଶକ୍ତି ପ୍ରଚ୍ଛନ୍ନ ରୂପରେ ଅଛି, ସେଇ ଲଗେଇକି ରଖିଛି। କେତେକ ପାଖୁଡ଼ାଟାକୁ ଦେଖିଲେ କ'ଣ ହବ? କେତେକ ଅଣୁ, ସେ ଅଣୁକୁ ଅଣୁ ବାନ୍ଧିକିରି ରଖିଛି, ଗୋଟେ ପାଖୁଡ଼ା ହେଇଛି। ପାଖୁଡ଼ାକୁ ପୁଣି ଫୁଲ ସହିତ ବାନ୍ଧିଛି ଗୋଟେ ପ୍ରଚ୍ଛନ୍ନ ପ୍ରାଣ ଶକ୍ତି। କହିବାର ଅର୍ଥ ଯେ ଜଡ଼ ଖାଲି ଜଡ଼ ନୁହେଁ, ଯେଉଁଠି ଜଡ଼ଟିଏ ଅଛି ତା ଭିତରେ ଗୋଟେ ପ୍ରଚ୍ଛନ୍ନ ପ୍ରାଣ ଶକ୍ତି ଅଛି। ନା ଇଟା, ହଁ ଇଟାରେ ପ୍ରାଣଶକ୍ତି ଅଛି। ସ୍ୱାମୀ ବିବେକାନନ୍ଦ ଇଟାଟିଏ ଧରି ଖେଳୁଥିଲେ ଆଉ ରହିଗଲେ, ଅଟକିଗଲେ। କହିଲେ ବ୍ରହ୍ମ ତ ଏଇଠି ଅଛନ୍ତି, ଜଳ ଜଳ ହେଇ ଦିଶୁଛନ୍ତି। ଦାସିଆ ବାଉରୀ ଦେଖିଲେ ଯେ ଯାଉ ଭିତରେ ଯେଉଁ ଶାଗ ଦେଖିକିରି କହିଲେ ଏଇ ତ ଭଗବାନ ଅଛନ୍ତି। ବ୍ରହ୍ମ ଦର୍ଶନ ଜଡ଼ ଭିତରେ, ଜଡ଼ ଭିତରେ ବ୍ରହ୍ମ ଦର୍ଶନ କରିବା ଅର୍ଥ ବ୍ରହ୍ମ ଯଦି ନଥାନ୍ତେ ତାହେଲେ ବ୍ରହ୍ମ ଦର୍ଶନ ହୁଅନ୍ତାନି। ଦୃଷ୍ଟିଭଙ୍ଗୀ ଦରକାର, ସେଥିରେ ସେଟା ସତ୍ୟ, ଦିବ୍ୟ ଦୃଷ୍ଟି ଦରକାର। କିନ୍ତୁ ଜଡ଼ ଭିତରେ ଯଦି ବ୍ରହ୍ମ ନଥାନ୍ତେ, ଯଦି ଖମ୍ବ ଭିତରେ ବ୍ରହ୍ମ ନଥାନ୍ତେ, ତାହେଲେ କ'ଣ ବାହାରି ପାରିଥାନ୍ତେ? ତା ମାନେ ଗୋଟେ ପ୍ରଚ୍ଛନ୍ନ ପ୍ରାଣ ଶକ୍ତି ଜଡ଼ ଭିତରେ ଅଛନ୍ତି। ପୁଣି ଜଡ଼କୁ ସମସ୍ତଙ୍କୁ ବାନ୍ଧି ରଖିଛି ସେଇ ପ୍ରଚ୍ଛନ୍ନ ପ୍ରାଣ ଶକ୍ତି, ଆଟମକୁ ଆଟମ ବାନ୍ଧି ରଖିଛି। ଆମର ଏ ଶରୀରରେ କେତେ କୋଷ, ଲକ୍ଷ ଲକ୍ଷ କୋଷ ୟା ଭିତରେ ଅଛନ୍ତି। ଏ କ'ଣ ଫିଟି ଯାଉଛନ୍ତି ସକାଳକୁ ସକାଳୁ? କ'ଣ ହାତ ଗୋଡ଼ ସବୁ ଅଲଗା ହେଇଯାଉଛନ୍ତି, ପୁଣି ତାକୁ ଟାଇଟ୍ କରିବାକୁ ପଡ଼ୁଛି, ପୁଣି ନଟ ବୋଲ୍ଟ ଆଣି ସେ ସବୁ ପରସ୍ପର ଲାଗିକିରି ଅଛନ୍ତି। କାହିଁକିନା ସେ କୋଷକୁ କୋଷ ଏମିତି ଲାଗିକିରି ଅଛନ୍ତି ଯେ ତାକୁ ଗୋଟେ ପ୍ରଚ୍ଛନ୍ନ ପ୍ରାଣ ଶକ୍ତି ଲଗେଇକି ରଖିଛି। ସବୁଠି ପ୍ରାଣ ଶକ୍ତି ସଞ୍ଚରିତ ହୋଇ ସାରା ଶରୀରରେ ଅଛି। ଗଛର ଶରୀରରେ ଅଛି, ମାଛର ଶରୀରରେ ବି ଅଛି, ମଣିଷ ଶରୀରରେ ବି ଅଛି, ପଥର ଭିତରେ ବି ଅଛି।
ପ୍ରଚ୍ଛନ୍ନ ପ୍ରାଣ ଶକ୍ତି। ଆମେ କିନ୍ତୁ ପଥର ଭିତରର ପ୍ରାଣ ଶକ୍ତିଟାକୁ ସେତେ ସୂକ୍ଷ୍ମ ଦୃଷ୍ଟିରେ ବା ସୂକ୍ଷ୍ମ ଅନୁଭବ କରିପାରୁନାହୁଁ। ତେଣୁ ସେ କ'ଣ ବ୍ୟକ୍ତିଗତ ଅସ୍ତିତ୍ୱର ମିଥ୍ୟା ଧାରଣାକୁ ଦୂର ବହନ କରିଛି। ବ୍ୟକ୍ତିଗତ ଅସ୍ତିତ୍ୱ ଯେଉଁ ଅହଙ୍କାରର ଅସ୍ତିତ୍ୱ, ମୁଁ ବଡ଼, ମୁଁ ମଣିଷ, ସିଏ ପ୍ରାଣୀ, ମୁଁ ଧନୀ, ସିଏ ଗରିବ, ଏଇ ଯେଉଁ ବ୍ୟକ୍ତିଗତ ଅସ୍ତିତ୍ୱ ଗୁଡ଼ାକ ମିଛ। ପ୍ରକୃତରେ ସତ୍ୟ କ'ଣ ନା ସତ୍ୟ ହେଉଛି ସତ୍। ସତ୍ ହେଉଛନ୍ତି ଜଡ଼। ପ୍ରତ୍ୟେକ ଜଡ଼ ସମାନ। ଗୋଟେ ବିରାଡ଼ି ଭିତରେ ଜଡ଼ ଯେମିତି ଯାହା, ଗୋଟେ ମଣିଷର ବି ଜଡ଼ ସେଇଆ। ବିଶ୍ୱ ଜଡ଼ରୁ ଗୋଟେ ଛୁଞ୍ଚି ମୁନରେ ମୁନେ ରୁ ବିରାଡ଼ିଟିଏ ତିଆରି ହେଇଛି, ବାଘଟିଏ ତିଆରି ହେଇଛି। ସେଇ ଛୁଞ୍ଚି ମୁନରୁ ମୁନରେ ମଣିଷ ତିଆରି ହେଇଛି। ତେଣୁ ମଣିଷ ଜଡ଼ ଯାହା ପୂର୍ବରୁ ପଢ଼ା ହେଇଛି ଆମର, ପ୍ରାଣଶକ୍ତି ସମାନ, ଜଡ଼ର ଜଡ଼ ମଧ୍ୟ ସମାନ। ଆମେ ଖାଲି ଗୋଟେ ମିଛ ରୂପ ଦେଇଛୁ ଯେ ଇଏ ଗୋଟେ ଧନୀ ଲୋକ, ସିଏ ଗୋଟେ ଜ୍ଞାନୀ ଲୋକ, ସିଏ ଗୋଟେ ଗରିବ ଲୋକ। ଆମେ ଏଗୁଡ଼ାକ ମିଛ ରୂପ ଦେଇଛୁ, କିନ୍ତୁ ସବୁ ସମାନ ଜଡ଼। ତେଣୁ ମିଥ୍ୟା ଧାରଣାକୁ ବହନ କରିବାରେ ଲାଗିଥାନ୍ତି। ଏଇଭଳି ଭାବରେ ସମ୍ଭବ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ଭାବାପନ୍ନ ବିଷୟ ବା ଅସ୍ତିତ୍ୱ ଆପଣାର ଯନ୍ତ୍ର ଭାବାପନ୍ନ ଅହଂ ଶକ୍ତିଟି ଦ୍ୱାରା ଆଶ୍ରିତ ହୋଇ ରହିଥାଏ। ଏଇଟା କାହିଁକି ହେଉଛି ନା ଗୋଟେ ଅହଂ। ପ୍ରକୃତରେ ସମସ୍ତେ ସମାନ, ସବୁ ମଣିଷ ଜଡ଼ ଦୃଷ୍ଟିରୁ ସମାନ, ପ୍ରାଣ ଦୃଷ୍ଟିରୁ ବି ସମାନ। କିନ୍ତୁ ମଣିଷ ତାହା ଭାବିପାରୁନି, ସାନ କରିଦେଉଛି ଅନ୍ୟକୁ, ବଡ଼ କରୁଛି ନିଜକୁ। କାହିଁକି ନା ଅହଂ ଭାବାପନ୍ନ, ଯନ୍ତ୍ର ଭାବାପନ୍ନ, ସେ ଗୋଟେ ମେସିନ୍ ହେଇଯାଇଛି ଅହଂ ହାତରେ।
ଅହଂ ହେଉଛି ଗୋଟେ ଯନ୍ତ୍ର ଭାବ।
ଅହଂ ହାତରେ ସେ ଗୋଟେ ମେସିନ୍ ହେଇଛି, ଅହଂ ତାକୁ ନଚଉଛି।
ବ୍ୟକ୍ତି ହେଉଛନ୍ତି ବ୍ୟକ୍ତି ଭାବ।
ବ୍ୟକ୍ତିଭାବ। ତେଣୁ ଅହଂ ବ୍ୟକ୍ତିଭାବାପନ୍ନ ବିଷୟ, ଯେଉଁ ବ୍ୟକ୍ତିଭାବ ସ୍ୱତନ୍ତ୍ର, ମୁଁ ଗୋଟେ ଅଲଗା, ଆମ ଗାଁ ଅଲଗା, ଆମ ଘର ଅଲଗା, ଏମିତି ଯେଉଁ ଅଲଗା ଭାବ ଗୁଡ଼ାକ, ସିଏ ଅଲଗା ଭାବରେ ସେ ଅହଂ ଶକ୍ତି ଦ୍ୱାରା ଆଶ୍ରିତ ହେଇ ହେଉଛି। ଏହା ଭିତରେ ଅବସ୍ଥିତ ମନଟି ପ୍ରଚ୍ଛନ୍ନ ଓ ଅନଭିବ୍ୟକ୍ତ ଅବସ୍ଥାରେ ରହିଥିବା ସମୟରେ ଏହିପରି ହୋଇଥାଏ। କେତେ ଦିନ ପର୍ଯ୍ୟନ୍ତ ଏପରି ହେବ ନା ମନଟି ଯେତେବେଳେ ପ୍ରଚ୍ଛନ୍ନ ହେଇକି ରହିଛି, ମନ ଉପରେ ଯେତେବେଳେ ଅଜ୍ଞାନତା ଚାପ ଦେଇଦେଇଛି, ମନ ଯେତେବେଳେ ଫିଟି ପାରୁନାହିଁ, ମନ ଯେତେବେଳେ ଚାପ ହେଇ ରହିଯାଇଛି। ଜାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। କହିଲେ ମନର ପ୍ରଶସ୍ତିରେ ଜଗତରୁ ଆନନ୍ଦ ବା ସୁଖର ଆହରଣ। ମନ ଯାହାର ସଂକୀର୍ଣ୍ଣ, ସେ ସବୁବେଳେ ଦୁଃଖୀ ହେବାକୁ ବାଧ୍ୟ। ଯେତେ ସେ ଅଭିଯୋଗ କରୁ ପଛେ, ତା ମନର ସଂକୀର୍ଣ୍ଣତା ତାକୁ ଦୁଃଖୀ କରୁଛି। ତାର ଧନ ଅଛି, ତାର ସୁଯୋଗ ସୁବିଧା ଅଛି, କିନ୍ତୁ ସେ ସବୁବେଳେ ହତାଶ ଅନୁଭବ କରୁଛି, ଜାଣିପାରୁନି କାରଣ, ଦୋଷ ଦଉଛି ଅନ୍ୟକୁ, ବୁଝିପାରୁନି ତା ମନର ସଂକୀର୍ଣ୍ଣତା ତାକୁ ଦୁଃଖ ଦଉଛି। ମନର ସଂକୀର୍ଣ୍ଣତାରୁ ଈର୍ଷା ଆସୁଛି, କ୍ରୋଧ ଆସୁଛି, ଲୋଭ ଆସୁଛି, ସ୍ୱାର୍ଥପରତା ଆସୁଛି, ଏସବୁ କଥା ଆସୁଛି। ଯେଉଁ ଯେଉଁ ବାଟ ଦେଇ ଦୁଃଖ ପଶି ଆସୁଛି। କେଡ଼େ ସାଇକୋଲୋଜିକାଲ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, Yoga is nothing but the practical psychology. Shri Aurobindo କହୁଛନ୍ତି ମନ ବଡ଼ ନ କଲା ପର୍ଯ୍ୟନ୍ତ ସାଧନା ସମ୍ଭବ ନୁହେଁ। ନିଜ ପିଲା ପଡ଼ିଗଲେ ଆହାପଦ ବାହାରିଲେ, ଅନ୍ୟ ପିଲା ପଡ଼ିଗଲେ ଆହାପଦ ଯଦି ସେଇଭଳି ଭାବରେ ବାହାରୁ ନାହିଁ, ତାହେଲେ ଯୋଗ କରିବାକୁ ପ୍ରସ୍ତୁତି ଆସିନାହିଁ। ସେ ଚେତନା ଆସିବ କ'ଣ? ପ୍ରାଣଟା ବଡ଼ ନୁହେଁ, ମନ। ତେଣୁ ପ୍ରଚ୍ଛନ୍ନ ମନ ଅବସ୍ଥିତ, ମନଟି ନା ପ୍ରଚ୍ଛନ୍ନ ହେଇକି ଅଛି, ପ୍ରକାଶ ହେଇନି। ଆଉ କ'ଣ ଅନଭିବ୍ୟକ୍ତ ମନ ପୁରା ଚାପା ପଡ଼ିକିରି ଅଛି, ପୁରା ଧେଡ଼ିଆ ଶୁକୁଟା ହେଇକି ଅଛି, ଆଉ ତ ଖାଦ୍ୟ ନାହିଁ, ଆଉ ତାକୁ ଖାଦ୍ୟ ନାହିଁ। କି ତାର ଖାଦ୍ୟ କ'ଣ ନା ମନର ଖାଦ୍ୟ ହେଉଛି ଏଇ ଯେଉଁ ଭଗବତ ଚିନ୍ତନ, ଆତ୍ମବିଶ୍ଳେଷଣ, ଏଗୁଡ଼ାକ ମନର ଖାଦ୍ୟ। ମା କହିଲେ ଏଗୁଡ଼ାକ ହେଉଛି ବ୍ଲଟିଂ ପେପର ଯେମିତିକା ଶୋଷି ନିଏ କାଳିକି, ସେମିତି ଆତ୍ମା ଶୋଷି ନିଏ ଭଗବତ କଥାକୁ। ଆତ୍ମା ହେଉଛି ସୋର୍ସ, ସେଇଠୁ ଏମାନେ ସବୁ ଶକ୍ତି ପାଆନ୍ତି। ତେଣୁ ଭଗବତ କଥାରୁ ମନ ମଧ୍ୟ ଶକ୍ତି ପାଏ।
ଆତ୍ମବିଶ୍ଳେଷଣରୁ ମୁଁ ଏଇଟା ଭୁଲ କଲି, ଏ କଥାଟା ଆଜି ଭୁଲ ହେଲା, ଏମିତି ଏମିତି କହିଦେବାର ନଥିଲା, ଏଇ ଯେଉଁ କଥା ଗୁଡ଼ାକ ମନ ବଢ଼ିବ କେମିତି? ନାଇଁ, ଆଉ ଏ ଭୁଲ କରିବି ନାହିଁ। ତାହେଲେ ଆତ୍ମବିଶ୍ଳେଷଣ ମନକୁ ବଡ଼ କରେ। ତେଣୁ ଅନଭିବ୍ୟକ୍ତ ଅବସ୍ଥାରେ ରହିଥିବା ସମୟରେ ଏହିପରି ହୋଇଥାଏ। ଏ ଯେଉଁ ଅହଂ ଭାବାପନ୍ନ ବ୍ୟବସ୍ଥାଟା ବଡ଼ ସାନ ଏଇସବୁ କଥା ଗୁଡ଼ାକ ସେଇ ମନ ଯେତେବେଳେ ଅଭିବ୍ୟକ୍ତ ହେଇନି, ଚିପି ହେଇକିରି ଅଛି ପାଉଁଶ ତଳର ନିଆଁ ଭଳି। ଏବଂ ସେହି ଅହಂ ଶକ୍ତି ମଧ୍ୟରେ ଜୀବନ ରୂପେ ପ୍ରକାଶିତ ହୋଇ ଉଠିବାର ଇଚ୍ଛାଟି ନିର୍ବାକ, ଅବରୁଦ୍ଧ ଅଥଚ ପ୍ରବଳ ହୋଇ ରହିଥାଏ। ସେଇ ଅହଂର ଚାପରେ ଜୀବନ ରୂପେ ଯେଉଁ ଇଚ୍ଛାଟି ସେ ନିର୍ବାକ ହେଇଯାଇଥାଏ। ପ୍ରକୃତରେ ଜୀବନ ଫୁଟି ପାରେନି ଅହଂର ପ୍ରଭାବରେ। Renunciation of ego and acceptance of God in life is yoga I teach. No other renunciation. ସିଏ କହୁଛନ୍ତି ମୋତେ କିଛି କହନା। ନା ଆଜ୍ଞା, ଆଗରୁ ସବୁ ଏଇ ତାଲିକା ଦେଇଥିଲେ ଋଷିମୁନିମାନେ, ମୋତେ କିଛି କହନା। ଆଗରୁ କହିଥିଲେ ବାଜ ହେଇଗଲା, କିଛି କହନା। ଆଉ କ'ଣ କହିବାକୁ ଆପଣ କହୁଛନ୍ତି? ନା, renunciation of ego and acceptance of God in life is yoga. ମୁଁ ଗୋଟିଏ କଥା କହୁଛି, ଆଉ ମୁଁ କିଛି କହୁନି। ତମେ ବଡ଼ ଘରେ ରହିଛ କି ସାନ ଘରେ ରହିଛ, କ'ଣ ପିନ୍ଧୁଛ, କ'ଣ ଖାଉଛ, କି ଚାକିରି କରିଛ, ମୁଁ କିଛି ଜାଣିବାକୁ ଚାହୁଁନି। ମୁଁ ଖାଲି ଜାଣିବାକୁ ଚାହୁଁଛି ତମେ ଅହଂକୁ ଛାଡ଼ିଛ କି, ଛାଡ଼ିବାକୁ ଚାହୁଁଛ କି? ଯେଉଁ ଅହಂ ତମ ମନକୁ ବଢ଼େଇ ପାରୁନି, ଯେଉଁ ଅହಂ ତମକୁ ଟିକେ ପରିବ୍ୟାପ୍ତ କରିପାରୁନି, ଅହଂ କମିଲେ ମନ ବଢ଼ିବ। ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଯିଏ କହିଥିଲେ ଗୋପବନ୍ଧୁ, କେଉଁ ବଳରେ କହିଥିଲେ? କ'ଣ ହାତ ଲମ୍ବା ଲମ୍ବା ବୋଲି କହିଥିଲେ? କ'ଣ ବିରାଟ ଏକ ମସ୍ତିଷ୍କ ବୋଲି କହିଥିଲେ? ମନ ବଳରେ କହିଥିଲେ। ବଡ଼ ମନ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେ ଜାଣିନଥିଲେ ଯେ ଏମିତି କଥା ଦିନେ ଏତେ ବଡ଼ ଭାବରେ ଆଲୋଚିତ ହେବ ବୋଲି। କିନ୍ତୁ ସେଇ ବଡ଼ ମନର ପରିଚୟ, ଅହଂ ଯାହାର ଯେତେ କମ୍, ମନ ତାର ସେତେ ବଡ଼। କେଡ଼େ ସାଇକୋଲୋଜିକାଲ କଥା। ଏବଂ ସେଇ କଥା ସେ କହୁଛନ୍ତି ଯେ ଜୀବନ ଯେଉଁଠି ନିର୍ବାକ ହେଇଯାଉଛି ଅହଂର ଚାପରେ ପଡ଼ି, ଜୀବନ ଯିଏ ପ୍ରକୃତରେ ପ୍ରଫୁଲ୍ଲ ହୋଇ ଉଠନ୍ତା, ସତେଜ ହୋଇ ଉଠନ୍ତା, ସେ ହେଇପାରୁନି। ସେ ଫୁଲଟା ଫୁଟିବା ଆଗରୁ ତା କଢ଼ଟାକୁ ପୋକ କାଟି ଦେଉଛି। ପ୍ରତିଥର ଫୁଲ ଫୁଟିବା ଆଗରୁ, ପ୍ରଭାକର, ପ୍ରତିଥର ଫୁଲ ଫୁଟିବା ଆଗରୁ ସେ କଢ଼ଟିକୁ ସେ ପୋକଟି କାଟି ଦେଉଛି। କେଉଁ ପୋକ? ଅହଂର ପୋକ କାଟି ଦେଉଛି। ତେଣୁ ଜୀବନ ଯେତିକି ଫୁଟିବା କଥା ଫୁଟି ପାରୁନି। ପ୍ରତି ଜନ୍ମରେ ତାହା ହିଁ ହେଉଛି। ଆଉ ଅବରୁଦ୍ଧ ହେଇଯାଉଛି ତାର ସମସ୍ତ ପ୍ରସନ୍ନତା, ତାର ପ୍ରଫୁଲ୍ଲତା, ତାର ସତେଜତା, ତାର ବିସ୍ତୃତି, ତାର ଉଚ୍ଚତା, ଏସବୁ ଅବରୁଦ୍ଧ ହେଇଯାଉଛି ଅହଂ ବଳରେ। ଅଥଚ ପ୍ରବଳ ହୋଇ ରହିଥାଏ, କିନ୍ତୁ ଭିତରେ ପ୍ରବଳ ଅଛି, ବଢ଼ିବାର, ଆଗକୁ ଯିବାର ଇଚ୍ଛା ଅଛି, କିନ୍ତୁ ଅହଂ ତାକୁ ଦାବି ଦେଉଛି, ଚାପି ଦେଉଛି। ମାତ୍ର ଯେଉଁଠି ଅନ୍ତର୍ଗତ ମନଟି ବ୍ୟକ୍ତ ଓ ପ୍ରକାଶିତ ଅବସ୍ଥାକୁ ଆସି ସାରିଥାଏ, ସେଠାରେ ଏହା ଆପଣାର ଆତ୍ମସଚେତନ ମାନସିକ ଅହଂଟି ଦ୍ୱାରା ଆଶ୍ରିତ ହୋଇ ରହିଥାଏ। ଯେଉଁଠି ମନଟି ଟିକେ ବ୍ୟକ୍ତ ଓ ପ୍ରକାଶିତ ଅବସ୍ଥାକୁ ଆସିଥାଏ, ଯେଉଁଠି ଟିକେ ଆଉ ଟିକେ ଆଗକୁ, ତଥାପି ସେଇଠି ବି ଗୋଟେ ଅହଂ ଅଛି, ମାନସିକ ଅହଂ ଅଛି। ସେ ଋଷି ହୁଅନ୍ତୁ କି ବଡ଼ ସାଧୁ ହୁଅନ୍ତୁ, ତାଙ୍କର ବି ସେ ଗୋଟେ ମାନସିକ ଅହଂ ବି ଅଛି ଯେ ଆମେ ସାଧୁ, ଆମେ ସନ୍ନ୍ୟାସୀ। ଶ୍ରୀ ଅରବିନ୍ଦ କହୁଛନ୍ତି ଅହଂ ବହୁ, ଗୋଟେ ଦେହର ବି ଅହଂ ଅଛି, ଗୋଟେ ପ୍ରାଣର ଅହଂ ଅଛି, ଗୋଟେ ମନର ବି ଅହଂ ଅଛି, କେବଳ ଆତ୍ମାର ଅହଂ ନାହିଁ। ତେଣୁ ମାନସିକ ଅହଂ ମଧ୍ୟ ଲୋକକୁ କବଳିତ କରେ, ଜୀବନକୁ ଯେଡ଼େ ଫୁଟିବା କଥା ଫୁଟିବାକୁ ଦିଏ ନାହିଁ। ଏହି ଅହଂଟି ଭିତରେ ଜୀବନ ରୂପେ ପ୍ରକାଶିତ ହୋଇ ଉଠିବାର ଇଚ୍ଛାଟି ମୁକ୍ତି ଲାଭ କରିଥାଏ। ଏଇ ତାରି ଭିତରେ ହିଁ ଜୀବନ ସେଇଠି ସେଇ ଇଚ୍ଛାଟା ମୁକ୍ତି ଲାଭ କରିଥାଏ ଏବଂ ସଚେତନ ଓ ସ୍ୱତନ୍ତ୍ର ଭାବେ କ୍ରିୟାଶୀଳ ହୋଇ ସାରିଥାଏ। ତେବେ ସେଇ ଅହಂ ଯେ ଏତେ ଅଲୋଡ଼ା ସେ କଥା ନୁହେଁ, ତାରି ଭିତର ଦେଇ ମଣିଷ ଆଗକୁ ଯିବାକୁ ବାଟ ଖୋଜୁଥାଏ। ଯଦିବା ସିଏ ଚାପିକିରି ରଖିଥାଏ, ଇଗୋ ୱାଜ୍ the helper, ସେ ମଧ୍ୟ ସହଯୋଗ କରୁଥାଏ ଗୋଟେ ବ୍ୟକ୍ତି ସତ୍ତାକୁ ଗଢ଼ିବା ପାଇଁ, ଗୋଟେ ସ୍ୱତନ୍ତ୍ରତା ଆଣିବା ପାଇଁ। ନହେଲେ ସ୍ୱତନ୍ତ୍ରତା କିଛି ଆସନ୍ତା ନାହିଁ, ତେଣୁ ତାଙ୍କର କୌଣସି ଲୀଳା ସାଧିତ ହୋଇପାରନ୍ତା ନାହିଁ। ଅହଂ ସ୍ୱତନ୍ତ୍ରତା ଆଣେ, କିନ୍ତୁ ତାକୁ ଅତିକ୍ରମ ନ କଲେ ସେ ସେଇ ସଂକୀର୍ଣ୍ଣତା ଭିତରେ ରଖିଦିଏ। ସ୍ୱତନ୍ତ୍ରତା ଆଉ ସଂକୀର୍ଣ୍ଣତା ଦୁଇଟା ଅଲଗା କଥା। ସ୍ୱତନ୍ତ୍ରତା ଦିଏ, କିନ୍ତୁ ପ୍ରଶସ୍ତତା ଦେଇପାରେନି। ସ୍ୱତନ୍ତ୍ରତା ଦେବା ଦରକାର ଥିଲା, ଦେଲା। ବର୍ତ୍ତମାନ ଦରକାର ଅଛି ପ୍ରଶସ୍ତତା। ପ୍ରାଣ ବିଶ୍ୱ ପ୍ରାଣରେ ପରିଣତ ହେବ, ମନ ବିଶ୍ୱ ମନରେ ପରିଣତ ହେବ, ସମୟ ଆସିଗଲାଣି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ego was the helper, ego is the bar. ତେଣୁ ସେଇ ଇଗୋଟିକୁ ଛାଡ଼ିବା ପାଇଁ ମୁଁ କହୁଛି। ସାରିଦେବା
ଯିବା ପାଇଁ
ହଁ, ଆଉ ଟିକେ ପଢ଼ିଦେବା, ଆଉ ଟିକେ ପଢ଼ିଦେବା ପାରାଗ୍ରାଫ। ତେଣୁ ଶାଶ୍ୱତ ଓ ମୂଳ ଜଡ଼ ସତ୍ତାର କୌଣସି ଶାଶ୍ୱତ କିମ୍ବା ମୂଳ ବିଧାନ ନୁହେଁ, ମାତ୍ର ବିଶ୍ୱ ମନର କ୍ରିୟା ସ୍ୱଭାବଟିକୁ ହିଁ ଆମେ ଆଣବିକ ଅସ୍ତିତ୍ୱର କାରଣ ବୋଲି ଜାଣିବା। ମୂଳ ଜଡ଼ ସତ୍ତାର ଶାଶ୍ୱତ ମୂଳ ବିଧାନ ନୁହେଁ, ବିଶ୍ୱ ମନ ଏସବୁ କରଉଛି। ବିଶ୍ୱ ମନ ମଝିରେ ରହି ଅତି ମନକୁ ବିଶ୍ୱ ଜଡ଼ରେ, ବିଶ୍ୱ ପ୍ରାଣରେ ପରିଣତ କରିଛି। ତାର କ୍ରିୟା ସ୍ୱଭାବଟିକୁ ଆମେ ଆଣବିକ ଅସ୍ତିତ୍ୱର କାରଣ ବୋଲି ଜାଣିବା। ଏ ଯେଉଁ ଆଣବିକ ଅସ୍ତିତ୍ୱ ଅଣୁରେ ଭାଙ୍ଗିଛି ବିଶ୍ୱ ମନ ଅତିମନକୁ, ଅତିମନକୁ ଅଣୁରେ ଭାଙ୍ଗିକିରି ବା ରୂପାୟିତ କରିଛି ବିଶ୍ୱମନ। ଜଡ଼ ହେଉଛି ଏକ ବିସୃଷ୍ଟି ମାତ୍ର, ଗୋଟେ କ୍ରିଏସନ୍, ବିଶେଷ ସୃଷ୍ଟି। ଜଡ଼ କାହାର?
ପ୍ରତିବାଦ।
ହଁ, ଅତିମାନସର। ଜଡ଼ ହେଉଛି ଗୋଟେ ସୃଷ୍ଟି। କରିଛି କିଏ? ବିଶ୍ୱ ମନ ମଝିରେ ରହି ଏସବୁ କଥା କରିଛି। ଏବଂ ଏଇ ବିସୃଷ୍ଟିର ଆଦିବିନ୍ଦୁ ବା ଆଧାର ରୂପେ ହିଁ ପରମ ଅନନ୍ତର ଅଗଣିତ ଓ ଅତି କ୍ଷୁଦ୍ର ଆଣବିକତା ରୂପେ ବିଭକ୍ତ ହେବାର ପ୍ରୟୋଜନ ରହିଥିଲା, ତାହା ଦରକାର ଥିଲା। ନହେଲେ ଏ ଲୀଳା, ଏ ସୃଷ୍ଟି, ପ୍ରାତିଭାସିକ ଜଗତ ତିଆରି ହେଇପାରିନଥାନ୍ତା। ରହିଯାଇଥାନ୍ତା ସୂକ୍ଷ୍ମରେ ସବୁ ରସ, ତାହା ଏଠୁ ଫୁଟି ପାରିନଥାନ୍ତା। ସୂକ୍ଷ୍ମରେ ରହିଯାଇଥାନ୍ତା ସବୁ ବାସ୍ନା, ତାହା ଏଠି ଫୁଟି ପାରିନଥାନ୍ତା। ରହିଯାଇଥାନ୍ତା ସବୁ ରଙ୍ଗ, ତାଙ୍କ ଭିତରେ ସବୁ ରଙ୍ଗ ଅଛି, କିନ୍ତୁ ଫୁଟି ପାରିନଥାନ୍ତା। ଫୁଟେଇଛି କିଏ ନା ପ୍ରାତିଭାସିକ ଜଗତ। କାହା ଦ୍ୱାରା ନା ବିଶ୍ୱମନ ଦ୍ୱାରା। ତେଣୁ ଅତି ମନରେ ଶ୍ରୀ ଅରବିନ୍ଦ କହୁଛି ସବୁ ଅଛି, ସବୁ ଅଛି, ଭରା ହେଇକି ଅଛି। ଏଇଠି ଯାହା ଆମେ ଦେଖୁଛୁ ଏଇଟା ଛାୟା ମାତ୍ର। ଛାୟା ଯଦି ଏଡ଼େ ସୁନ୍ଦର, କାୟା କେଡ଼େ ସୁନ୍ଦର ହେଇଥିବ। ମଲ୍ଲି ଫୁଲର ବାସ୍ନା ଯଦି ଏଡ଼େ ମଧୁର, ତାହେଲେ ସିଏ ଯଦି ଛାୟା ହେବ, ତାହେଲେ ସେ କାୟାର ବାସ୍ନା କେଡ଼େ ସୁନ୍ଦର ହେଇଥିବ। ଏ ଫୁଲର ରଙ୍ଗ ଯେଡ଼େ ଏଡ଼େ ସୁନ୍ଦର, ସେ ନିଜେ କେଡ଼େ ସୁନ୍ଦର ହେଇଥିବେ। ଛାୟା ଯଦି ଏଡ଼େ ସୁନ୍ଦର, ଚିତ୍ର ଯାହାର ଏଡ଼େ ସୁନ୍ଦର, ପ୍ରତିବିମ୍ବ ଯାହାର ଏଡ଼େ ସୁନ୍ଦର, ବିମ୍ବ କେଡ଼େ ସୁନ୍ଦର ହେଇଥିବ। ଆହା, ଏଇ ଯେଉଁ ପରିକଳ୍ପନା, ଏ ପରିକଳ୍ପନା କ'ଣ ବୈରାଗ୍ୟର ପରିକଳ୍ପନା? ଏ ଅନୁରାଗର ପରିକଳ୍ପନା। ଏହା କେବଳ ଶ୍ରୀ ଅରବିନ୍ଦ କରିପାରନ୍ତି। ଅନ୍ୟମାନେ ତ ପ୍ରାତିଭାସିକ ଜଗତକୁ ନାହିଁ ବୋଲି କହି ଫେରିଗଲେ, ମୁହଁ ଫେରେଇ ନେଲେ। କହିଲେ ଆମେ ତ ବାବାଜୀ, ଆମେ ମଲ୍ଲିବନରେ ଜହ୍ନରାତିରେ ବିହାର କରିପାରିବୁ ନାହିଁ, ଟେକା ପଥର ପକେଇବେ ଆମକୁ। ଏବେ ବାଜିଟେ ବୁଲୁଛି ଜହ୍ନ ରାତିରେ, ବାବାଜୀଟେ ପୁଣି ମଲ୍ଲି ବଗିଚାରେ, ହେନା ବଗିଚାରେ ବୁଲୁଛି, ତେଣୁ ଟେକା ପଥର ପକେଇବ। ଶ୍ରୀ ଅରବିନ୍ଦ କହୁଛି ନା, ଅନୁରାଗ, ଅନୁରାଗ, ଅନୁରାଗ। ଜୀବନକୁ ଅନୁରାଗର ମାଧ୍ୟମରେ ଦେଖିଲେ ପୂର୍ଣ୍ଣତା ଆସିବ, ବୈରାଗ୍ୟର ମାଧ୍ୟମରେ ଦେଖିଲେ ଅପୂର୍ଣ୍ଣତା ଆସିବ। ତାହା ଗୋଟେ ବାଟ, କିନ୍ତୁ ତାହା ଅପୂର୍ଣ୍ଣ ବାଟ ବୋଲି ପୂର୍ଣ୍ଣ ଯୋଗର ନାଁ ସେ ଦେଲେ, ନହେଲେ ଏପରି ନାଁ ସେ ଦେଇନଥାନ୍ତେ। ଏଥିରୁ ବୁଝି ହେଉଛି ଯେ ପୂର୍ବରୁ ଯେତେ ଯୋଗ ଥିଲା ତାହା ଅପୂର୍ଣ୍ଣ ଯୋଗ, ଏବଂ ତାଙ୍କ ଯୋଗ ହେଉଛି ପୂର୍ଣ୍ଣ ଯୋଗ। କାରଣ ତାଙ୍କ ଯୋଗର ମୂଳ ଭିତ୍ତି ହେଉଛି ଅନୁରାଗ।
ଅନୁରାଗ କ'ଣ ନା ବୈରାଗ୍ୟ ନୁହେଁ କି ଆସକ୍ତି ନୁହେଁ, ଗୋଟେ ମଝି ବାଟ ଅଛି, ଯୋଉଟାକି ଶ୍ରୀ ଅରବିନ୍ଦ ମା କହୁଛନ୍ତି ଗୋଟେ ନୂଆ ରାସ୍ତା ଆମେ ତିଆରି କରିଛୁ। ଏ ରାସ୍ତାରେ ଆଗରୁ କେହି ଚାଲି ନଥିଲେ, କାରଣ ଏ ରାସ୍ତା ଉଦ୍ଘାଟିତ ହୋଇନଥିଲା। କେଉଁ ରାସ୍ତା? ରୂପାନ୍ତର ରାସ୍ତା। କିପରି ସେ ରାସ୍ତା? ନା ଅନୁରାଗ, ଅନୁରାଗ, ଅନୁରାଗ। ଅର୍ଥଶକ୍ତି ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ, ସେଥିରୁ ବୈରାଗୀ ପରି ସଙ୍କୋଚରେ ମୁଖ ଫେରାଇ ନିଅ ନାହିଁ। ଅନ୍ୟ ଦିଗରେ ପୁଣି ଏସବୁ ଉପରେ କୌଣସି ରାଜସିକ ଆସକ୍ତି ପୋଷଣ କର ନାହିଁ। କେଡ଼େ ସୁନ୍ଦର ପାଠ ପୃଥିବୀରେ, ଅଲ୍ଟ୍ରା ମଡର୍ଣ୍ଣ ପାଠ, ଖାଲି ଲୋକ ଶୁଣିବାର ସୁଯୋଗ ପାଉନାହାନ୍ତି ବୋଲି। ନାଚନ୍ତେ ବାହୁ ତୋଳି, ଲୋକ ଖୋଜୁଛନ୍ତି ତାହା। କିଏ ନ ଚାହେଁ ବସ୍ତୁ? କିଏ ନ ଚାହେଁ ଜୀବନରେ ଆନନ୍ଦ? କିଏ କହୁଛି ବୈରାଗୀ ବାଜି ହେଇ ପଳେଇବି ବୋଲି? କିଏ କହୁଛି ଗୁମ୍ଫା ଯିବି ଜଙ୍ଗଲକୁ? କିଏ କହୁଛି? କିନ୍ତୁ ଜାଣିନାହାନ୍ତି ଲୋକ ଏଡ଼େ ସୁନ୍ଦର କଥାଟିଏ ଅଛି ବୋଲି ପୃଥିବୀରେ, ଏଡ଼େ ସୁନ୍ଦର କଥାଟିଏ 50, 60, 100 ବର୍ଷ ହେଲା ଆସିଛି ବୋଲି କୋଟି କୋଟି ଲୋକ ଜାଣିନାହାନ୍ତି। ଯଦି ଜାଣନ୍ତେ ତାହେଲେ ସେମାନେ ଶହ ଶହ ସଂଖ୍ୟାରେ ଏଥିରେ ଆସିବେ, ଆଜି ନହେଲେ କାଲି। କିନ୍ତୁ ଜାଣିନାହାନ୍ତି ଯେ ଗୋଟେ ଅନୁରାଗ ଯାହାକୁ ଖୋଜୁଛନ୍ତି ସେ ଯେ ଆସି ସାରିଛି। ବୈରାଗ୍ୟ ଆଉ ନାହିଁ। ବୈରାଗ୍ୟ କି ବୈରାଗୀ ହେଇଯାଉଛି ପଛକେ ଏଇଠି ପାନ ଦୋକାନ କରି ବାଜି ହେଇକି କେତେଟା ଗଲାଣି। ଆସକ୍ତି ଭିତରେ ରହିଯାଇଛନ୍ତି, କିନ୍ତୁ ଅନୁରକ୍ତି ଭିତରେ ରହିବା ଏଇଆ। ଅର୍ଥଶକ୍ତି ଏହା ଯେଉଁ ସବୁ ଉପାୟ ଏବଂ ଉପକରଣ ଆଣିଦିଏ, କିନ୍ତୁ ବୈରାଗୀ ପରି ସଙ୍କୋଚରେ ମୁଖ ଫେରାଣି। କିଏ ଏମିତି କହିବ? ଏତେ ଜୋର କରି କହିବ? ଧନ ଅଛି, ହଁ ଅଛି, ଭଲ ଘର ହବ, ଭଲ ଗାଡ଼ି ହବ, କିଛି ଅସୁବିଧା ନାହିଁ। ମାତ୍ର ଏସବୁ ଉପରେ କୌଣସି ରାଜସିକ ଆସକ୍ତି ପୋଷଣ କର ନାହିଁ। ଅର୍ଥ ବୈରାଗ୍ୟ ନୁହେଁ କି ଆସକ୍ତି ନୁହେଁ। ସେ କହୁଛି ମୁଁ ମଝିରେ ଗୋଟେ ବାଟ କରିଛି ତିଆରି, ଅନୁରକ୍ତି ବା ଅନୁରାଗ। ସେଇ ଅନୁରାଗ କଥାଟି ଏଠି ପଡ଼ିଛି ଯେ ଅଗଣିତ ଅତି କ୍ଷୁଦ୍ର ଆଣବିକତା ରୂପେ ବିଭକ୍ତ ହେବାର ପ୍ରୟୋଜନ ରହିଥିଲା। ସେ ଜଡ଼ ହେବାର ପ୍ରୟୋଜନ ଥିଲା, କାହିଁକିନା ଜଡ଼ ବାଟ ଦେଇ ଚେତନାକୁ ପୁଣି ସେ ଉଠିବେ। ଏହା ତାଙ୍କର ଲୀଳା। କମି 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 ସେ ଜଡ଼ ହେଇଗଲେ ଅତିମାନସ, ବଢ଼ି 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 ପୁଣି ସେ ଅତିମାନସରେ ପହଞ୍ଚିଯିବେ। ଜଡ଼ର ପ୍ରାୟ ଏକ ଆଧ୍ୟାତ୍ମିକ ଆଶ୍ରୟ ରୂପେ ଏକ ଅସ୍ପର୍ଶ ସ୍ଥିତିରେ ଆକାଶ ବା ବ୍ୟୋମ ହୁଏତ ବର୍ତ୍ତମାନ ଥାଇପାରେ କିମ୍ବା ହୁଏତ ବର୍ତ୍ତମାନ ରହିଛି, ମାତ୍ର ଏକ ପ୍ରତିଭାସ ରୂପେ ଅନ୍ତତଃ ଆମର ବର୍ତ୍ତମାନ ଜ୍ଞାନ ସାଧନ ଦ୍ୱାରା ଆମେ ଏହାକୁ ଜଡ଼ ରୂପେ ଧରିପାରିବାକୁ ଏ ପର୍ଯ୍ୟନ୍ତ ସମର୍ଥ ହୋଇନାହୁଁ। କହିଲେ କିପରି ନା ଜଡ଼ର ଆଶ୍ରୟ ଯେଉଁ ପଞ୍ଚଭୂତରେ ଜଡ଼ ତିଆରି ହେଇଛି, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏଇଥିରୁ ସବୁଠୁ କ୍ଷିତି, ଅପ୍, ତେଜ, ଏଇ ତେଜ, ମରୁତ, ବ୍ୟୋମ ଇଏ ହେଉଛି ସୂକ୍ଷ୍ମ, କ୍ଷିତି ଆଉ ଅପ୍ ହେଉଛି ସ୍ଥୂଳ। ଏଇ ସୂକ୍ଷ୍ମ କଥା ଗୁଡ଼ିକ ତା ଭିତରେ ଅଛି। ଉପନିଷଦ କହୁଛି ଏଇଟା ପଞ୍ଚୀକରଣ ପଦ୍ଧତିରେ ଅଛି, ଅର୍ଥ ପାଞ୍ଚଟା ଏଲିମେଣ୍ଟସ୍ ପରସ୍ପରକୁ ଛନ୍ଦାଛନ୍ଦି ହେଇକି ଅଛନ୍ତି ଏବଂ ଶେଷରେ ହେଇଛି ଜଡ଼, କ୍ଷିତିଟା ହେଇ ଶେଷରେ। ପ୍ରତିଥର ଆକାଶ, ଆକାଶ ଭିତରେ ବି ମାଟିତ୍ୱ ଅଛି, କିନ୍ତୁ ଗୋଟେ ଅଧେ ଅଛି, ଆଉ ଚାରିଟା କଥା 12 ଅଧେ 12 ଅଧେ ଅଛି। ତା ପଞ୍ଚୀକରଣର ନିୟମଟା ତାହା। ଧର ଗୋଟେ ମାଟି, ମାଟି ଭିତରେ ଅଛି 50 ଭାଗ ମାଟି, ଆଉ ରହିଲା ଯେଉଁ 50 ଭାଗ ସେଟା ଚାରିଥର ଚାରି ଭାଗ ହେଇଛି, 12 ଅଧେ 12 ଅଧେ 12 ଅଧେ 12 ଅଧେ। ସେ ଚାରିଟା ଯାକ କ'ଣ ହେଇଛି ନା ଅପ୍, ତେଜ, ମରୁତ, ବ୍ୟୋମ। ସେମିତି ଜଳ ଭିତରେ ବି ସେମିତି ଜଳର ଅଧା, ଆଉ ଅଧାକ ତା ଭିତରେ ବି ପବନ ଅଛି, ଜଳ ଭିତରେ ମଧ୍ୟ ତେଜ ଅଛି, ଜଳ ଭିତରେ ମଧ୍ୟ ବାୟୁ ଅଛି, ତା ଭିତରେ ଆକାଶ ଅଛି, ଏସବୁ ତା ଭିତରେ ମିଶିକିରି ଅଛି। ତାକୁ ପଞ୍ଚୀକରଣ ପଦ୍ଧତି କୁହାଯାଏ। ଏବଂ ସେଇ କଥା ସେ କହୁଛନ୍ତି ଯେ ଆମେ କିନ୍ତୁ ଆର ତିନିଟାକୁ ଜଡ଼ ବୋଲି ଗ୍ରହଣ କରିପାରୁନୁ ଆମ ସ୍ଥୂଳ ଆଖିରେ। ଧର ଆକାଶଟାକୁ, ଏଇ ଯେଉଁ ଏଇଠି ଯେଉଁ ଶୂନ୍ୟ ଅଛି, ଆମେ କ'ଣ ତାକୁ ଜଡ଼ ବୋଲି କହିପାରୁଛୁ? ଆମେ ଖାଲି ଯେଉଁଟା ଯତ୍ ଦୃଷ୍ଟମ ତତ୍ ଜଡ଼ମ ବୋଲି ଉପନିଷଦ କହିଲା। ଯତ୍ ଦୃଷ୍ଟମ, ଯିଏ ଦେଖି ହେଉଛି ଆମେ ତାକୁ ଜଡ଼ ବୋଲି କହିଲୁ। ପାଣିଟାକୁ ଦେଖି ହେଉଛି ଜଡ଼ କହିଲୁ, ମାଟିଟାକୁ ଦେଖି ହେଉଛି ଜଡ଼ କହିଲୁ, ଆକାଶଟାକୁ ଦେଖି ହେଉନି ଜଡ଼ ବୋଲି କହୁନୁ, ମାତ୍ର ସେ ଜଡ଼। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।